ଖୁଲମ ଖୋଲା ଧମକଉଛନ୍ତି। ସେ ଯୋଉ ରିଅଲ ଲାଇଫରେ ଯୋଉ ସେ ତାଙ୍କର ଆଟିଟ୍ୟୁଡଟା ଯୋଉଟା ଥିଲା, ସେଟା ରିଏଲ ସେ ସେଟା ଦେଖେଇବା ବୋଲି ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ନିହାତି କହିବି, ଏଇଟା ସିନେମା ନୁହଁ। ଏଇଠି ଆମେ ସିନେମା କରିବାକୁ ଆସିଛନ୍ତି। ଏଠି କାହାକୁ ଖରାପ, କାହାକୁ ଭଲ, କାହାକୁ ବାଡ଼େଇବୁ ବୋଲି ବାହାରିବେ, ଏଇଟା ନିହାତି ନିନ୍ଦନୀୟ କଥା। ଆଉ ଏସବୁଥିରୁ ସେ ଦୂରେଇକି ରୁହନ୍ତୁ। ସେ ପାଠ ପଢ଼ିକିନି ଆସିଛନ୍ତି। ଓଡ଼ିଶାର ବହୁତ କଳାକାର ସ୍ୱପ୍ନ ଦେଖିକିନି ଯାଉଛନ୍ତି। ସେମାନଙ୍କୁ ସେ ଟ୍ରେନ୍ କରନ୍ତୁ, ସେମାନଙ୍କ ପଛରେ ଲାଗନ୍ତୁ। ଯଦି ବି ସେ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛନ୍ତି, ସିଏ ଆସନ୍ତୁ। ସିଏ ଆସିକି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ସହିତ ଗୋଟେ ବସନ୍ତୁ, ବସିକିନି ଇଏ କରନ୍ତୁ। ବର୍ତ୍ତମାନ ସେ ଯୋଉ ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ, ସିଏ କହିବା କଥା ନୁହଁ।
ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଭାଙ୍ଗି ସାରିଛି।
ହଁ, ଆପଣମାନେ ଯୋଉ ଅଡିଓଟି ଆପଣ ଏବେ ଦେଖୁଥିବେ, ସେଇ ଅଡିଓଟି ଗୋଟେ ଭାଇରାଲ ହେଉଛି। ସେ ଗ୍ରୁପର ସର୍ଦ୍ଦାର ବୋଲି ଜଣାପଡୁଛି, ଯୋଉଟାକି ସେ ସେଥିପାଇଁ ଉଗ୍ର ରୂପ ନେଉଛନ୍ତି। Thank you.
ଆଜି ଆପଣଙ୍କୁ ମାରିବା ପାଇଁ କାହିଁକି ଗୋଡ଼େଇଲେ?
ହଁ, ସେଇଟା ଆମର ଆସୋସିଏସନ ତରଫରୁ ଥିଲା। ସେ ବୁଝୁଛନ୍ତି, ଯେହେତୁ ମୁଁ ଆସୋସିଏସନ ଗୋଟେ ପୋଷ୍ଟରେ ଅଛି, ସେ ଭାବୁଛନ୍ତି ଯେ ଏଇ ଲୋକକୁ ହିଁ ମୋତେ କହିବାକୁ ପଡ଼ିବ। ଆଉ ସେ ନିଜକୁ ସଚେତନ କରିବା ଦରକାର। ଡିସିପି ଡକେଇଥିଲେ ଆମେ ସେଠି ବସିବା ପାଇଁ, ଯେ ସେଇ ଯୋଉ ଖରାପ ମନ୍ତବ୍ୟ ଆମକୁ ସବୁ ଦଉଛନ୍ତି ନିର୍ଦ୍ଦେଶକ, ପ୍ରଡ୍ୟୁସର ମାନଙ୍କୁ, ସେଇଟାକୁ ଇଏ କରିବେ। ଆଉ ସିଏ ମୋତେ ଭିତରେ ଭୁଲ ମାଗୁଛନ୍ତି, ହାତ ଯୋଡ଼ି ମୋତେ ଭୁଲ ମାଗିଲେ। କିନ୍ତୁ ମୁଁ କିଏ କ୍ଷମା କରିବାକୁ? ତାଙ୍କୁ ଓଡ଼ିଶାର ଦର୍ଶକ, ଓଡ଼ିଆ ସିନେମାର ଦର୍ଶକ ତାଙ୍କୁ କ୍ଷମା କରିଦେବା ଦରକାର।
କଣ ପୋଲିସ ଆଗରେ ଧମକେଇବେ, ପୋଲିସ ପାଖରେ ଆସି ଭୁଲ ମାଗିଦେବେ?
ହଁ, ସିଏ ସେମିତି ତାଙ୍କର ବହୁତ ଗୁଣ ଅଛି ସବୁ ସେସବୁରେ।
ଆଗରୁ ବି ସେ
ଆଇନ ଅଲଗା ଆକ୍ଟରଙ୍କ
ନିହାତି।
ଆଗରୁ ସେ ବହୁତ ଭୁଲ ମାଗିଛନ୍ତି।
ପାଇଁ ଆଇନ ଅଲଗା, ଅଲଗା ଲୋକ ପାଇଁ ଅଲଗା।
ନିହାତି ନିହାତି ତାଙ୍କର ହିତାହିତ ସେ ଜାଣିବା ଦରକାର। କିଛି ଅଭିନୟ ସାଙ୍ଗରେ ସେଇଟା ଶିଖିବା ଦରକାର। ଆଉ ସମସ୍ତଙ୍କର ହାତ ବି ଅଛି, ଆଉ ସମସ୍ତଙ୍କର କଲିଜା ବି ଅଛି, ସମସ୍ତଙ୍କର ହୃଦୟ ବି ଅଛି।
ଆଜ୍ଞା, ପୋଲିସ ଆଗର ଜୀବନ ମାରିଦେବା ପାଇଁ ଧମକ ଦଉଛନ୍ତି।
ଆଜ୍ଞା।
ଜନସାଧାରଣ ଆଉ ଆକ୍ଟର ପାଇଁ କଣ ଆଇନ ଅଲଗା?
ଖରାପ କଥା, ଖରାପ କଥା ଆଜ୍ଞା ଶିକ୍ଷା ଦଉଛନ୍ତି, ଖରାପ କଥା ଶିକ୍ଷା ଦଉଛନ୍ତି।
ଆଇନ ଅଲଗା।
Thank.